ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 12, 15, 18 ଦ୍ୱାରା ବିଭାଜ୍ୟ? କ'ଣ କରିବା?
ଗସାଗୁ ନେଇଯିବା।
ଆଚ୍ଛା, ତମେମାନେ ବି ସେୟା କହୁଛ?
ଆଜ୍ଞା ଦିଦି।
ବୃହତ୍ତମ ମାନେ ଗସାଗୁ ନେଇଯିବା। ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 18 ଦ୍ୱାରା ବିଭାଜ୍ୟ? କ'ଣ କରିବା ଏଠି?
ଦିଦି, ଲସାଗୁ ନେଇଯିବା।
କ୍ଷୁଦ୍ରତମ ଅଛି ବୋଲି ଲସାଗୁ ନେଇଯିବା।
ଆଜ୍ଞା ଦିଦି।
ଆଚ୍ଛା, କେଉଁଠି ଲସାଗୁ କେଉଁଠି ଗସାଗୁ କନଫ୍ୟୁଜନ୍ ଆସୁଛି କି ନାହିଁ, ସବୁ କନଫ୍ୟୁଜନକୁ ଦୂର କରିଦେବା, ଠିକ୍ ଅଛି?
ଆଜ୍ଞା ଦିଦି।
ଆଚ୍ଛା, ତା ପୂର୍ବରୁ ତୁମକୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ, କହିବ କି ନାହିଁ?
ଆଜ୍ଞା ଦିଦି।
ଠିକ୍ ଅଛି। ଲସାଗୁ କ'ଣ ଜାଣିଛ? ଲଘିଷ୍ଠ ସାଧାରଣ ଗୁଣିତକ। ଗସାଗୁ ହେଲା କ'ଣ?
ଗରିଷ୍ଠ ସାଧାରଣ ଗୁଣନୀୟକ।
ଗୁଣନୀୟକ ଆଉ ଗୁଣିତକ ଯଦି ତୁମେ ବୁଝିଯିବ, ତାହେଲେ ତୁମର କିଛି କନଫ୍ୟୁଜନ୍ ରହିବନି। ଏଭଳିଆ କ୍ୱେଶ୍ଚନକୁ ବହୁତ ସହଜରେ କରିଦେବ। ଗୁଣନୀୟକ କ'ଣ?
ଯାହାଦ୍ୱାରା ସଂଖ୍ୟା ହରଣ ହେଇପାରୁଥିବ।
ଭେରି ଗୁଡ୍। ଯାହାଦ୍ୱାରା ସଂଖ୍ୟା ହରଣ ହେଇଯିବ, ସେଇଟା ହେଉଛି ଗୁଣନୀୟକ। ଧରାଯାଉ ଗୋଟେ ସଂଖ୍ୟା ନେଲି 12 ହେଲା, ଯାହାଦ୍ୱାରା ସଂଖ୍ୟା ହରଣ ହେଇପାରୁଥିବ, କିମ୍ବା ଆମେ କହିପାରିବା 12କୁ ଯିଏ ହରଣ କରିପାରିବ। ବୁଝିଗଲ? 12କୁ ଯିଏ ହରଣ କରିଦେବ, ସିଏ ହେଉଛି ତାର ଗୁଣନୀୟକ। ପ୍ରଥମେ ଦେଖିବା 1। 1 12କୁ ହରଣ କରିଦେବ। ଆମେ 1 12 ଥର ଲେଖିଦେଇପାରିବା। 2 2 କରିକି ଭାଗ କରିପାରିବା 12କୁ। 3 ଦ୍ୱାରା ବି ଭାଗ ହେଇଯିବ, 4 ଦ୍ୱାରା ଭାଗ ହେଇଯିବ, 5 ଦ୍ୱାରା ହେବନି, 6 ଦ୍ୱାରା ହେଇଯିବ। ଏମିତି ଲାଷ୍ଟରେ ଗୋଟେ ସଂଖ୍ୟା ଆସିବ, ସେଟା 12। ଗୁଣନୀୟକ ସବୁବେଳେ ସଂଖ୍ୟା ନିଜେ ହେବ କିମ୍ବା ସଂଖ୍ୟାରୁ ସାନ ହେବ। ବୁଝିଗଲ?
ଆଜ୍ଞା ଦିଦି।
ସଂଖ୍ୟାରୁ ବଡ଼ ହେଇପାରିବନି। ଗସାଗୁ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଗରିଷ୍ଠ ହେବ ଆଉ ଗୁଣନୀୟକ ବି ହେବ, କିନ୍ତୁ ସଂଖ୍ୟାଠୁ ସେ ସାନ ହେବ କି ସଂଖ୍ୟା ନିଜେ ହେବ। ବୁଝିଗଲ? ଆଚ୍ଛା, ଗୁଣିତକ, ଗୁଣି ମାନେ ଗୁଣନ କରି ଯେଉଁଟାକୁ ଆମେ ପାଇବା, ସେଇଟା ହେଉଛି ଗୁଣିତକ। 12ର ଗୁଣିତକ କ'ଣ ହେବ ସବୁ କହିଲ? 12 ଗୁଣନ 1 ଗୁଣିଦେଲି 12, 12ରେ 2 ଗୁଣିଦେଲି କେତେ ହେବ? 24। 12ରେ 3 ଗୁଣିଦେଲି, 12 ତିରି 36। ଏଗୁଡ଼ାକ ସବୁ 12ର ଗୁଣିତକ। ବଡ଼ ଗୁଣିତକ ନିର୍ଣ୍ଣୟ କରିହେବନି, ଆଉ ସାନ ଗୁଣିତକ ସଂଖ୍ୟା ନିଜେ। ଏବେ କ୍ୱେଶ୍ଚନକୁ ଆସିବା। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 18 ଦ୍ୱାରା ବିଭାଜ୍ୟ? ଏଠି କ'ଣ ଲେଖା ହେଇଛି? ଦ୍ୱାରା ବିଭାଜ୍ୟ। କାହା ଦ୍ୱାରା ନା 12, 15, 18 ଦ୍ୱାରା ବିଭାଜ୍ୟ। ତେଣୁ ସଂଖ୍ୟାଟି ନିଶ୍ଚିତ ଏଇ ସଂଖ୍ୟା ଗୁଡ଼ିକ ଠାରୁ ବଡ଼ ହେଇଥିବ କିମ୍ବା ଏଇଠୁ ବଡ଼ ସଂଖ୍ୟାଟି ହେଇଥିବ। ବୁଝିଗଲ? ବଡ଼ ସଂଖ୍ୟା ମାନେ ଆମେ କ'ଣ ନେବା?
ଲସାଗୁ।
ଲସାଗୁ ନେବା। ମୁଁ କହିଛି ସଂଖ୍ୟା ନିଜେ ହେବ, ଗୁଣିତକ ଯେତେବେଳେ ଆସିବା ସେତେବେଳେ ସଂଖ୍ୟା ନିଜେ ହେବ କିମ୍ବା ବଡ଼ ହେବ। ଲସାଗୁରେ ଆମେ କ'ଣ ଲଘିଷ୍ଠ ସାଧାରଣ ଗୁଣିତକ, ଗୁଣିତକ ବଡ଼ ହେଇଥିବ ସଂଖ୍ୟା ଠାରୁ ହେଲା। ତାପରେ ଛୋଟ ଗୁଣିତକକୁ ଆମେ ନେଉଛେ। ୟା ଦ୍ୱାରା ବିଭାଜ୍ୟ ଅର୍ଥାତ୍ ଲସାଗୁ ନେଇଯିବା। 12, 15, 18ର ଲସାଗୁ କେତେ? ଲସାଗୁ ବାହାର କରିବା ଶିଖିଛ, ଟ୍ରିକ୍ରେ କରିପାରିବ, ନହେଲେ ତୁମେ ଭାଗ କ୍ରିୟା ସାହାଯ୍ୟରେ ବି କରିପାରିବ। 12, 15, 18 ଲସାଗୁ ହେବ 180। ଦେଖ କେମିତି କରୁଛି। 3 3 ଏଠୁ ନେଲେ, ଏଠୁ ବି 3 ନେଇଗଲେ ରହିଲା କେତେ? 4। ଏଠୁ 3 ନେଲେ ଏଠୁ ରହିଲା କେତେ? 5। ଏଠୁ 3 ନେଲେ ରହିଲା କେତେ? 6। ଆଉ ଗୋଟେ 2 ନେଇପାରିବା ଏଠୁ, ଏଠୁ 2, ସେଠୁ 2 ନେଇପାରିବା। ଇଣ୍ଟୁ 2 କରିବା। 2 ନେଲେ ଏଠି ରହିବ କେତେ? 2। ଏଠି ରହିବ କେତେ? 3। ଆଉ କିଛି ସାଧାରଣ ନାହିଁ, ସବୁକୁ ଗୁଣିଦେବା। 2 ଗୁଣନ 5 ଗୁଣନ 3 ଗୁଣିଲେ କେତେ ଆସିବ? 180। ଲସାଗୁ କେତେ ହେଲା?
180।
ଆଚ୍ଛା, 180 ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କି ନାହିଁ? ମୁଁ କ୍ୱେଶ୍ଚନକୁ ଟିକେ ଚେଞ୍ଜ କରିଦେଉଛି। ତେଣୁ 180 ଗୋଟେ କ୍ଷୁଦ୍ରତମ ସଂଖ୍ୟା ଯେଉଁଟାକି 12, 15, 18 ଦ୍ୱାରା ବିଭାଜ୍ୟ। ଏଠି ଲେଖିଦେବି କେଉଁ ବୃହତ୍ତମ ସଂଖ୍ୟା। କ୍ୱେଶ୍ଚନକୁ କ'ଣ କଲି? ଚେଞ୍ଜ କରିଦେଲି। ବୃହତ୍ତମ ସଂଖ୍ୟା 180 ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି ନୁହେଁ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 999। ଦେଖିବା ଯେ 999 12, 15, 18 ଦ୍ୱାରା ବିଭାଜ୍ୟ ହେଇପାରୁଛି କି ନାହିଁ। ହେଇପାରିବ ନାହିଁ। ଯଦି 180 ଦ୍ୱାରା ଏଟା ବିଭାଜ୍ୟ ହେଇଯିବ, ତାହେଲେ 12, 15, 18 ଦ୍ୱାରା ବିଭାଜ୍ୟ ହେଇଯିବ। 180 ଦ୍ୱାରା ଏଟା ବିଭାଜ୍ୟ ହେଇପାରିବନି। ଦେଖିବା ବିଭାଜ୍ୟ ହେଉଛି କି ନାହିଁ, କରିକି ଦେଖିବା ହରଣ। 180 ପକାଇଲେ 900, ବଳିଲା କେତେ? 99। ଦେଖ ବଳି ଯାଉଛି କେତେ? 99। କ'ଣ କରିବା? 999ରୁ ଭାଗଶେଷ ଯାହା ଥିଲା ତାକୁ ବାଦ କରିଦେବା। ବାଦ କଲେ ମିଳିବ କେତେ? 900। ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 12, 15, 18 ଦ୍ୱାରା ବିଭାଜ୍ୟ? କେତେ ବାହାରିଲା? 900। ବୁଝିଗଲ? ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 18 ଦ୍ୱାରା ବିଭାଜ୍ୟ? ଆଉ କନଫ୍ୟୁଜନ ନାହିଁ। କ'ଣ ନେବା?
ଲସାଗୁ।
ଲସାଗୁ, ଭେରି ଗୁଡ୍। 180 ହେଲା ଲସାଗୁ। କେତେବେଳେ ଚାରି ଅଙ୍କ ନୁହଁ, କେତେ ଅଙ୍କ? ତିନି ଅଙ୍କ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ?
1000। 1000କୁ 180 ଦ୍ୱାରା ଭାଗ କରିବା। 18 ପଞ୍ଚା 90, 900, 100। ଆଚ୍ଛା, ଯଦି 100କୁ ଆମେ ବିୟୋଗ କରିଦେବା 1000ରୁ, ତାହେଲେ କେତେ ଆସିବ? 900। 900 ହେଇଗଲାଣି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଆମକୁ ଦରକାର ଅଛି କ'ଣ? କେଉଁ ଅଙ୍କ ବିଶିଷ୍ଟ ସଂଖ୍ୟା?
ଚାରି ଅଙ୍କ।
ଚାରି ଅଙ୍କ। ତେଣୁ ଆମେ ଏଠି କିଛି ମିଶିବା ପାଇଁ ପଡ଼ିବ। 100 ଅଛି, ଆଉ କେତେ ମିଶେଇଲେ 180 ହେଇଯିବ? 180 ଯଦି ହେଇଯିବ, ଭାଗ ହେଇଯିବ। 100ରେ କେତେ ମିଶେଇଲେ 180 ହେଇଯିବ? 80 ମିଶେଇବା।
80 ମିଶେଇବା।
ବୁଝିଗଲ କି ନାହିଁ? ସେ 80 ପାଇବା କେଉଁଠୁ ନା 180ରୁ 100କୁ ବିୟୋଗ କରିଦେବା, ମିଳିବ କେତେ? 80। ସେ 80କୁ 1000 ସହିତ ମିଶାଇଦେବା। 1000 ହେଉଥିଲା ଯୋଗୁଁ ଭାଗ ହେଉନଥିଲା, ଆଉ 80 ମିଶାଇ ଦେଲେ ହେଇଯିବ 1080। ସେଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି 180 ଦ୍ୱାରା ଭାଗ ହେଇଯିବ। 180 ଦ୍ୱାରା ଯଦି ଭାଗ ହେଇଯିବ, 12, 15, 18 ଦ୍ୱାରା ବି ଭାଗ ହେଇଯିବ। ବୁଝିଗଲ?
ଆଜ୍ଞା ଦିଦି।
କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 6, 8, 9, 12 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳେ ଭାଗଶେଷ 3 ରହିବ? ଏଇ ସଂଖ୍ୟା ଗୁଡ଼ିକ ଦ୍ୱାରା ସେ ସଂଖ୍ୟାକୁ ଭାଗ କରିବା। ନିଶ୍ଚିତ ସଂଖ୍ୟାଟି ଏଇ ସଂଖ୍ୟା ଗୁଡ଼ିକ ଠାରୁ ବଡ଼ ହେଇଥିବ। ବାହାର ଲସାଗୁ ନେବା।
5, 6, 8, 9, 12।
Very good. 5, 6, 8, 9, 12ର ଲସାଗୁ ନେଇଯିବା। ଦୁନେ 4 ତିରି 12, ପଞ୍ଚା 60, 60 ଦୁନେ 120, 120 ତିରି 360। ଲସାଗୁ କେତେ ହେଲା?
360।
ଭାଗ ଶେଷ ରହିବ 3। ଆମେ ଯେଉଁ ସଂଖ୍ୟାଟି ପାଇଲୁ, ସେଇ ସଂଖ୍ୟାଟି 5, 6, 8, 9, 12 ଦ୍ୱାରା ଭାଗ ହେଇଯିବ, କିନ୍ତୁ ଭାଗ ଶେଷ ରହିବ 3। 3କୁ ଏଠି ମିଶାଇଦେବା, ତାହେଲେ ସଂଖ୍ୟାଟି କେତେ ହେବ? 363। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 68, 111, 133କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 5, 3, 7 ରହିବ? ଲେଖା ହେଇଛି କ'ଣ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏଇ ସଂଖ୍ୟା ଗୁଡ଼ା ଭାଗ କରାଯିବ, ଅର୍ଥାତ୍ ସଂଖ୍ୟାଟି ଏଇ ସଂଖ୍ୟା ଗୁଡ଼ିକଠୁ ସାନ ହେଇଥିବ କି ନାହିଁ? ଏଇ ସଂଖ୍ୟା ଗୁଡ଼ିକ ଠାରୁ ସାନ ହେଇଥିବ। ସାନ ସଂଖ୍ୟା ହେଲେ ଯାଇକି ତା ଦ୍ୱାରା ଏଗୁଡ଼ାକୁ ଆମେ ଭାଗ କରିପାରିବା। ସାନ ସଂଖ୍ୟା ମାନେ ମୁଁ କ'ଣ କହିଛି? ଗୁଣନୀୟକ। ଗୁଣନୀୟକ ମାନେ କେଉଁଠି, କାହା ସହିତ ରିଲେଟେଡ୍? ଗସାଗୁ। ତ ଗସାଗୁ ନେବା, କିନ୍ତୁ ଭାଗଶେଷ ରହିବ 5, 3, 7। ସେ 5, 3, 7କୁ ବିୟୋଗ କରିଦେବା, ଭାଗଶେଷକୁ ବାହାର କରିଦେବା। ବାହାର କରିବା ପାଇଁ ବିୟୋଗ କରିବା। 68ରୁ 5କୁ ବିୟୋଗ କରିବା, କେତେ ହେବ? 63। ସେମିତି 111ରୁ 3କୁ ବିୟୋଗ କରିବା, କେତେ ହେବ? 108। ଆଉ 133ରୁ କାହାକୁ ବିୟୋଗ କରିବା? 7କୁ ବିୟୋଗ କଲେ କେତେ ହେବ? 126 ହେଲା। ଏଇ ସଂଖ୍ୟା ଗୁଡ଼ିକର ନେଇଯିବା ଗସାଗୁ। 63, 108, 126ର ଗସାଗୁ ଟ୍ରିକ୍ରେ କରିଦେବା, ନହେଲେ ତୁମେ ଭାଗ କରିବା ସାହାଯ୍ୟରେ ବି କରିପାରିବ। ଟ୍ରିକ୍ରେ କରିବା ପାଇଁ ଆମେ କ'ଣ କରିବା? ସାନ ସଂଖ୍ୟାଟି ନେବା। ସାନ ସଂଖ୍ୟା ଦ୍ୱାରା 108 ହରଣ ହେବନି, 126 ବି ହରଣ ହେବନି। ତାର ସାନ ଗୁଣନୀୟକ ନେବା। 63ର ସାନ ଗୁଣନୀୟକ କିଏ?
9।
9। ଦେଖ, 9 ଦ୍ୱାରା 63 ହରଣ ହେଇଯିବ, 9 ଦ୍ୱାରା 108 ବି ହରଣ ହେଇଯିବ, 9 ଦ୍ୱାରା 126 ବି ହରଣ ହେଇଯିବ। କାହିଁକି? ନଅକ ପଣିକାରେ 126 ଅଛି, କେତେ? 14 ନୂଆ 126। ନଅକ ପଣିକାରେ 108 ବି ଅଛି, 12 ନୂଆ 108, ଆଉ 9 ସତା 63 ହରଣ ହେଇଗଲା। ତେଣୁ ଏଇ ସଂଖ୍ୟାଟି ହେଉଛି କ'ଣ? ଏଇ ତିନିଟା ସଂଖ୍ୟାର କ'ଣ? ଗସାଗୁ। ବୁଝିଗଲ?
ଆଜ୍ଞା।
ତେଣୁ 9 ଦ୍ୱାରା ଏଇ ସଂଖ୍ୟା ଗୁଡ଼ିକ ସବୁ ଭାଗ ହେଇଯିବ, ଆଉ ପ୍ରତ୍ୟେକ ସ୍ଥଳେ ଭାଗଶେଷ କେତେ ରହିବ?
5, 3, 7।
ଦେଖ, ଏଇଟା ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 53, 29, 17କୁ ଭାଗ କଲେ ପ୍ରତ୍ୟେକ ସ୍ଥଳେ ଭାଗଶେଷ ସମାନ ରହିବ? ଏଠି କ'ଣ ବାହାର କରିବା କହିଲ? କ'ଣ?
ଗସାଗୁ।
ଗସାଗୁ। କିନ୍ତୁ ଭାଗଶେଷ ଅଛି ଏଠି, କିନ୍ତୁ ଭାଗଶେଷ ଲେଖା ହେଇଛି ସମାନ ଭାଗଶେଷ ରହିବ, କିନ୍ତୁ ଭାଗଶେଷ କେତେ ଦିଆଯାଇ ନାହିଁ। ଭାଗଶେଷ ଦିଆଯାଉଥିଲା ବୋଲି ଆମେ ତାକୁ ବିୟୋଗ କରିଦେଉଥିଲେ ଆଉ ସେ ସଂଖ୍ୟା ଗୁଡ଼ିକର ଗସାଗୁ ନେଇଯାଉଥିଲେ। ଏଇଭଳିଆ କ୍ୱେଶ୍ଚନ୍ କେମିତି କରିବ ଜାଣିଛ? ଆଗେ କନସେପ୍ଟକୁ ବୁଝିଯିବା। ଗୋଟେ ସଂଖ୍ୟା କହିଲ।
4।
4। ଏମିତି ସଂଖ୍ୟା କହିବ, 4 ଯେମିତି ହେବ ତାର ଗସାଗୁ।
8।
8। ଆଉ ଗୋଟେ କହିଲ।
12।
12 1 ମିଶେଇ ଦେବି, କେତେ ହେଇଯିବ? 9। ଏଇଠି ବି 1 ମିଶେଇ ଦେବି, ସମାନ ସଂଖ୍ୟାକୁ ମିଶଉଛି, ମିଶେଇଲେ ଏଠି କେତେ ହେବ? 13। 9କୁ ଯଦି 4 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ଆସିବ? 1।
1।
ସେମିତି 13କୁ ଯଦି 4 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ଆସିବ? 1। 1କୁ ମିଶା ହେଇଛି ବୋଲି ଆମେ ଜାଣିଛେ ଏଠି 1 ମିଶେଇଛି ମୁଁ। ସେ 1କୁ ଆମେ ଭାଗଶେଷକୁ ବାଦ କରିଦେବା। କେମିତି ବାଦ କରିବା? ଯୋଗ କରିକି ବାଦ କରିପାରିବା?
କରିପାରିବାନି। ଯୋଗ କରିଦେଲେ ଭାଗଶେଷ ଆହୁରି ବଢ଼ିଯିବ। 1 ଯୁକ୍ତ 1 ମିଶିକି 2 ହେଇଯିବ। ଯଦି ବିୟୋଗ କରିଦେବା କ'ଣ ହେବ? ଏ 1 1 କ୍ୟାନସେଲ୍ ହେଇଯିବ କି ନାହିଁ? ଦୁଇଟା କଟିଯିବ। 1ରୁ 1 ବିୟୋଗ ହେଲେ କେତେ ହେବ?
0।
0। ସେଟା କଟିଯିବ। ଆଉ ରହିବ 12ରୁ 8 ଯିବ। 12ରୁ 8 ଗଲେ କେତେ? 4। 4 ହେଉଛି କ'ଣ? 4ର ଗୋଟେ ଗୁଣିତକ। ତେଣୁ ଆମେ କ'ଣ କରିବା ନା, ଯେହେତୁ ଭାଗଶେଷ ଆମକୁ ଜଣା ନାହିଁ, ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ? ଭାଗଶେଷ କ୍ୟାନସେଲ୍ ହେଇଯିବ। ଆଉ ଯେଉଁ ସଂଖ୍ୟା ରହିବ ତାର ଗସାଗୁ ନେଇଯିବା। ବଡ଼ରୁ ସାନ କ୍ରମରେ ସଜେଇଦେବା। ଏଠି ସଜା ହେଇକି ଲେଖା ହେଇଛି। 53ରୁ ବିୟୋଗ କରିଦେବା କାହାକୁ? 29କୁ, 24। ତାପରେ 29ରୁ 17, 29 ବିୟୋଗ 17, 12। 53ରୁ 17କୁ 36। ବୁଝିହେଲା? ଏବେ ତାର ଗସାଗୁ ବାହାର କରିବା। 24, 12, 36ର ଗସାଗୁ କେତେ? 12। ତେଣୁ ସଂଖ୍ୟାଟି କେତେ ହେଲା?
12।
ତେଣୁ 12 ଦ୍ୱାରା ଯଦି 53କୁ ହରଣ କରିବା, ଯେତିକି ଭାଗଶେଷ ଆସିବ, 29କୁ ହରଣ କଲେ ସେତିକି ଭାଗଶେଷ ଆସିବ, 17କୁ ହରଣ କଲେ ସେତିକି ଭାଗଶେଷ ଆସିବ।